ସେଣ୍ଟର ଆଜି ଇନାଗୁରେସନ୍ ହେଲା TPCDL ପାଇଁ, ଆଉ ଇଏ କେତେ ଫାଇଦା ଦେବ ଆମର ଗ୍ରାହକମାନଙ୍କୁ, ଯେଉଁମାନେ ଉପଭୋକ୍ତା ଅଛନ୍ତି, ବିଦ୍ୟୁତ ଉପଭୋକ୍ତା, ସେମାନଙ୍କ ପାଇଁ କେତେ ଫାଇଦା ଇଏ ଦେବ?
ଆଜି ଯେଉଁ ଟେକ୍ନୋଲୋଜି ସେଣ୍ଟରଟା, ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟରଟା ଯେଉଁଟା ଉଦ୍ଘାଟନ ହେଇଛି, ୟାର ଦ୍ୱାରା ଓଡ଼ିଶାର ଚାରିଟି ଡିସ୍କମ୍ରେ ରିଅଲ୍ ଟାଇମ୍ ଡାଟା ୟାର ମାଧ୍ୟମରେ ମନିଟର କରିହେବ ଏବଂ ଯଦି କୌଣସି ଜାଗାରେ କୌଣସି ପ୍ରକାର ବ୍ରେକ୍ଡାଉନ୍ ଥିବ, ତାକୁ ଇମିଡ଼ିଏଟଲି ଏଇଠି ଦେଖିକରି ତାକୁ ଆଡ୍ରେସ୍ କରିବା ପାଇଁ ପଦକ୍ଷେପ ଡିପାର୍ଟମେଣ୍ଟ ତରଫରୁ ନିଆଯାଇପାରିବ। ଖାଲି ସେତିକି ନାହିଁ, ଯଦି ସାଇକ୍ଲୋନ୍ କି କୌଣସି କାଳ ବୈଶାଖୀ ର ବି କୌଣସି ୱାର୍ଣ୍ଣିଂ ଥିବ, ତ ପ୍ରିପେୟାର୍ଡନେସ୍ ତାକୁ ସେ ହିସାବରେ କରାଯାଇପାରିବ। This is the first in the entire country. ଭାରତର କୌଣସି ରାଜ୍ୟରେ ଏଇ ପ୍ରକାର ସେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କରାହେଇନାହିଁ। ଆମ ଏଇ ସେଣ୍ଟର ବାବଦରେ ଶୁଣିକରି ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ବି ତାଙ୍କ କରିବା ପାଇଁ ଚାହୁଁଛନ୍ତି ଏବଂ ନର୍ଥ ଇଷ୍ଟରେ ବି କରିବା ପାଇଁ ଚାହୁଁଛନ୍ତି। ମୁଁ ଟାଟା ପାୱାର କୁ ଧନ୍ୟବାଦ ଆଉ ତାଙ୍କୁ କଂଗ୍ରାଚୁଲେଟ୍ ବି କରିବା ପାଇଁ ଚାହିଁବି କି they have achieved what no other state has been able to achieve. ୟା ଦ୍ୱାରା ମୁଁ ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ବି ନିଜେ ରିଅଲ୍ ଟାଇମ୍ ଡାଟାଟାକୁ ଦେଖିକରି 32 ଲକ୍ଷ କନଜ୍ୟୁମର ଯେଉଁ ଓଡ଼ିଶାର ଚାରିଟି ଡିସ୍କମ୍ର ଅଛନ୍, ତାଙ୍କ ପାଖରେ ବି ଏ ସୂଚନାଟା ପଠାନ୍ତୁ। ଆମେ କୌଣସି ପର୍ଟିକୁଲାର, ଧରି ନିଅନ୍ତୁ ବଲାଙ୍ଗୀରର କୌଣସି ପର୍ଟିକୁଲାର ଘରକୁ ବି ମନିଟର ଯଦି କରିବା ପାଇଁ ଚାହିଁବା, ଆମେ ଏଇଠୁ ସବୁ ଡାଟା ଡିଟେଲ କାଢ଼ି ଦେଇପାରିବା। ତ ଇନ୍ ଆକ୍ଚୁଆଲିଟି ଯେଉଁ ସବୁବେଳେ ଗୋଟେ କମ୍ପ୍ଲେଣ୍ଟ ଥାଏ ଲୋକଙ୍କର କି ଏକ୍ସେସ୍ ବିଲିଂ ହେଉଛି, ଏକ୍ସେସ୍ ଆମକୁ ଲୋଡ୍ ବାବଦରେ କମ୍ପ୍ଲେଣ୍ଟ ଥାଏ କି ଆମ ମିଟରଟା ବହୁତ ସ୍ପିଡ଼ରେ ଚାଲିଛି, ତାକୁ ସବୁକୁ ଆପଣ ଏଠୁ ମନିଟର କରିପାରିବେ।
ସାର୍, କିନ୍ତୁ ଗୋଟେ ଲୋକଙ୍କର ଅଭିଯୋଗ ରହୁଛି, ଉପଭୋକ୍ତାଙ୍କର, ଯେ ଟାଟା ପାୱାର କର୍ତ୍ତୃପକ୍ଷ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଛନ୍ତି, ଯାହାଦ୍ୱାରା ବିଲ୍ ଅଧିକ ଆସୁଛି।
ଦେଖନ୍ତୁ, ଯେଉଁଠି ଶୁଣନ୍ତୁ, ଯେଉଁମାନେ ଏଇ କମ୍ପ୍ଲେଣ୍ଟ କରୁଛନ୍ତି, ଲିଖିତରେ ଦଉନ୍ତୁ। ଆଉ ଗୋଟେ ମିଟର ନେଇକରି ସେଠି ନର୍ମାଲ ମିଟରଟାକୁ ବି ଲଗେଇକରି ଆମେ ତାଙ୍କୁ ଟେଷ୍ଟ କରିକରି ଦେଖେଇଦେବା। ଖାଲି କହିଲେ ହୁଏନି। ଲୋକଙ୍କ ଏବେ ପର୍ଯ୍ୟନ୍ତ ଅଭ୍ୟାସ ନାହିଁ କି ସୁଇଚକୁ ବନ୍ଦ କରିବାର। ମୋବାଇଲ ଚାର୍ଜରଟା ଯଦି ଲଗେଇଥିବେ, ମୋବାଇଲଟା କାଢ଼ି ନେବେ, ଚାର୍ଜରର ସୁଇଚଟା ଅନ୍ ରହିବ, ତ କରେଣ୍ଟ ତ ପାସ୍ କରିବ ନା। କେଉଁ ଘରେ ଆଜି ଫ୍ରିଜ୍ ନାହିଁ, କେଉଁ ଘରେ ଆପଣଙ୍କର ପଙ୍ଖା ନାହିଁ? ଯେଉଁମାନଙ୍କର ଯେଉଁ ସୁଇଚଟା ଅନ୍ ରହିବ, ସେ ଯେଉଁ ସୁଇଚଟା ବି ଅନ୍ ରହିବ, ସେଥିରେ କରେଣ୍ଟ ତ ପାସ୍ କରୁଛି। ତ ସେଥିପାଇଁ people have to get into the habit of switching off the switches at home. ଆଉ ଯଦି କାହାର ବି କମ୍ପ୍ଲେଣ୍ଟ ଅଛି, ଆପଣମାନଙ୍କ ମାଧ୍ୟମରେ ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି କି ଯଦି କାହାର କମ୍ପ୍ଲେଣ୍ଟ କୌଣସି ମିଟରକୁ ନେଇକରି ଅଛି, ଲିଖିତରେ ଦଉନ୍ତୁ, ତାଙ୍କର ଆଉ ଗୋଟେ ମିଟର ନେଇକରି ଟେଷ୍ଟ କରି କରି ଦେଖାଇ ଦିଆଯିବ ତାଙ୍କୁ।
କିନ୍ତୁ ପୁରୁଣା ମିଟର ଥିବା ସତ୍ତ୍ୱେ କାହିଁକି ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରାଯିବ, ସେଇ ଅଭିଯୋଗ ବି ଆଣୁଛନ୍ତି ସେମାନେ, ବିଲ୍ ଅଧିକ ଆସୁଛି।
ଟେକ୍ନୋଲୋଜି ଯଦି ଏ ଟେକ୍ନୋଲୋଜି ସହ ଆପଣଙ୍କୁ ଯୋଡ଼ିବାର ଅଛି, ତ ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାର ଅଛି। କୌଣସି ଇସ୍ୟୁଟାକୁ ସେମାନେ ସୁମୋଟୋ କରିପାରିବେ ନାହିଁ।
ଯଦି ସେ ସ୍ମାର୍ଟ ମିଟର ଲଗା ହେଉଛି, 5000 ଟଙ୍କା ଡିପୋଜିଟ୍ କରାଯାଉଛି ପୁରୁଣା ମିଟରର ପଇସା।
ଯା ତାଙ୍କ ବିଲ୍ରେ କଟୁଛି।
କିନ୍ତୁ ପୁରୁଣା ମିଟର ପଇସା
କିନ୍ତୁ ପୁରୁଣା ମିଟର ବେଳେ ବି ସିକ୍ୟୁରିଟି ମନି ଦେଇଥିଲେ।
ନାଇଁ, ସେ ବାବଦରେ ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ତାକୁ ବି ଆମେ ଆଡ୍ରେସ୍ କରିଦେବା।
ଦେଇଥିଲେ, ସେଇଟା କିଛି କରାଯାଇନି।
ଆମେ ତାକୁ
ମାନ୍ୟବର ମନ୍ତ୍ରୀଙ୍କ କଥା ପଚରାଯାଉଛି, ମନ୍ତ୍ରୀ ଉତ୍ତର ଦେବେ କି?
One at a time, please, one at a time. ସେ ବାବଦରେ ଆପଣ ଶୁଣିବେ, ବାହାରେ କହିବିନି କ୍ୟାମେରା ସାମ୍ନାରେ। ଯାହା କହିବାର ଅଛି ବିଧାନସଭା ଭିତରେ କହିବି, ବିଧାନସଭା ଆସୁଛି।
ନାଇଁ ସାର୍। ସାର୍, ଗତକାଲି ଏମ୍ଓୟୁ ବି ହେଇଥିଲା ଅକ୍ଷୟ ଶକ୍ତିକୁ ନେଇକି, ସେ ଏମ୍ଓୟୁରେ କ'ଣ କରାଯିବ, ଯେଉଁ ଏମ୍ଓୟୁ ହେଇଛି ସିଙ୍ଗାପୁର ସହିତ?
ସେଇଟା ଯୋଉଟା ହେଇଛି ବିଧାନସଭାରେ କୁହାଯିବ ନା। ଏମ୍ଓୟୁ ହେଇଛି, ତାକୁ ଆଗକୁ ନେବାଟା ସବୁ ଗଣମାଧ୍ୟମ ସାମ୍ନାରେ କୁହାଯିବ ନାହିଁ।
ସାର୍।
ଦେଖନ୍ତୁ, ଉତ୍କର୍ଷ ଓଡ଼ିଶାରେ ଆପଣ ଯଦି ଶୁଣିଥିବେ, ପ୍ରଧାନମନ୍ତ୍ରୀ ବି ଯେବେ ଏବେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ ଆସିଥିଲେ, ସେ ସମୟରେ ବି ସେ କହିଥିଲେ what are the sectors in which investment Odisha attract କରିପାରିବ। ଗୋଟେ ହେଲା ଆପଣଙ୍କ ଏନର୍ଜି ସେକ୍ଟରରେ ଏବଂ ସେ ବି ଅପିଲ କରିଥିଲେ ସେଦିନ ବି କି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାକୁ ସମସ୍ତେ ଆପ୍ଲାଏ କରିବା ଦରକାର। ତାଙ୍କ ଘରେ 300 ୟୁନିଟ୍ ପର୍ଯ୍ୟନ୍ତ, 1 KVA ଯଦି ଆପଣ ଲଗେଇବେ, 2 KV ଲଗେଇଲେ, 3 KVA ଯେଉଁ ଲଗେଇବେ, ଯେତେ କନଜମ୍ପସନ୍ ଆପଣଙ୍କ ଥିବ, ଯଦି କମ୍ ଥିବ ତ ଆପଣଙ୍କର ବାଲାନ୍ସଟା ଆପଣ ବିକ୍ରି କରିପାରିବେ। You can earn money from that, that will be reduced from your bill. ସେ ହିସାବରେ ଷ୍ଟେଟ୍ ଯେହେତୁ ଟପ୍ ଅପ୍ ଯେଉଁଟା ଥିଲା ସେଇଟା ଡିଫରେନ୍ସିଆଲ ଆମାଉଣ୍ଟ ଅଧିକା ପଡ଼ୁଥିଲା, ତ ରାଜ୍ୟ ସରକାରଙ୍କ ତରଫରୁ ବି ସେ ଟପ୍ ଅପ୍ ଆମାଉଣ୍ଟଟାକୁ ଆମେ କିଛି ମିଟ୍ କରିବା ପାଇଁ ଆମେ ହ୍ୟାଣ୍ଡ ହୋଲ୍ଡିଂ କରିଛୁ କନଜ୍ୟୁମର୍ସକୁ first come first serve basis। ଆମେ ଏଇ ବର୍ଷ ଟାଟା ପାୱାରକୁ ଗୋଟେ ଟାର୍ଗେଟ୍ ଦେଇଛୁ। ସେ ଟାର୍ଗେଟ୍ ଅନୁଯାୟୀ ସେମାନେ ହାରାହାରି 30,000 କନଜ୍ୟୁମରକୁ ମାର୍ଚ୍ଚ ସୁଦ୍ଧା ଇନକ୍ଲୁଡ଼ କରିବେ। ବାଲାନ୍ସ ଆମେ 3 ଲକ୍ଷ କନଜ୍ୟୁମର ପର୍ଯ୍ୟନ୍ତ PM ସୂର୍ଯ୍ୟ ଘରରେ କରିବା ପାଇଁ ଟାର୍ଗେଟ୍ ରଖିଛୁ, ଫୋକସ୍ କରିଛୁ।
ସାର୍, ଆଉ ଗୋଟିଏ, ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ଦେଇ ଗତି କରୁଛି। ଭୂତଳ କେବୁଲ ବ୍ୟବସ୍ଥା ପାଇଁ କରାଯାଇଥିଲା, କେତେ ଦୂର କ'ଣ ଆଗେଇଲାଣି?
ବର୍ତ୍ତମାନ ପର୍ଯ୍ୟନ୍ତ ଭୂତଲ କେବଲଟା ଆପଣଙ୍କର ଭୁବନେଶ୍ୱର, କଟକ ଆଣ୍ଡ ଅର୍ବାନ୍ ଏରିଆଜରେ ଆରମ୍ଭ ହେଇଛି। ତାକୁ ଧୀରେ ଧୀରେ କରି କରିକି ଆମେ ଆଗକୁ ନେଉଛୁ। In due course of time ସବୁ ଜାଗାରେ ଭୂତଲ କେବଲ ନେବା ପାଇଁ ଉଦ୍ୟମ ହେଉଛି। ଧନ୍ୟବାଦ।